ସାଇରାମ, ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି ସକାଳୁ ପୁରା ବର୍ଷା ଆରମ୍ଭ ହୋଇଗଲାଣି। ଦିନ ଯାକ ବର୍ଷା ପୁରା ହେଲା ଭଳିଆ ଲାଗୁଛି। ତ ମୁଁ ଆଣିଛି ଲୁଗା ସବୁ ସଫା କରି ନେଇଥିଲି, ତ ଶୁଖେଇବା ପାଇଁ ଜାଗା ନାହିଁ, ତ ମୁଁ ଏଥିରେ ଡ୍ରାଏ କରିନେବି, ତାପରେ ଘରେ ଫ୍ୟାନ୍ ତଳେ ଶୁଖେଇ ନେବି। ଅନ୍ କଲି, 2ରେ ମୁଁ ପ୍ରୋଗ୍ରାମ୍ ଦେଇଦେବି 10 10 ଡ୍ରାଏ ଓନ୍ଲି। ତ 10 ହେଇଗଲା ପରେ 3ଟା ଦବେଇ ନେବି। ଦେଖନ୍ତୁ, ଏଥିରେ ଷ୍ଟାର୍ଟ। ତ କପଡ଼ା ମୁଁ ଘରେ ଶୁଖେଇ ନେବି। ତାପରେ ଛୁଆଙ୍କ କଥା ସବୁ ବୁଝି ନେଇଛି। ତ ଏଠି ରୋଷେଇ ଘରେ ମୁଁ ଏଠି ମିଲ୍ ମେକର୍ ବନେଇବା ପାଇଁ ଗରମ ପାଣିରେ ମିଲ୍ ମେକର୍ ଲୁଣ ହଳଦୀ ଦେଇ କିଛି ସମୟ ଫୁଟେଇ ନେବି। ଏଠି ହେଇଗଲା ଆମର, କିଛି ସମୟ ପରେ ମିଲ୍ ମେକର୍ ହେଇଯିବ। ତାପରେ ମୁଁ ଅଦା, ରସୁଣ ଓ ପିଆଜ ଅଳ୍ପ ବାଟି ନେବି। ତ ଏଠି ମୁଁ ବାଟି ନେଇଛି। ଏଠି ଆଳୁ, ପିଆଜ, ଲୁଣ, ଟମାଟୋ, ମେଥି ପତ୍ର, ଫୁଟଣ, ଲଙ୍କା, ହଳଦୀ, ମିଟ୍ ମସଲା, ଗରମ ମସଲା ନେଇ ନେଇଛି। ତେଲ ଗରମ କରି ପ୍ରଥମେ ଆଳୁକୁ ମୁଁ ଭାଜି ନେବି। ତାପରେ ମୁଁ ମିଲ୍ ମେକର୍ କାଟି ନେବି। କାଟିଦେଲେ ଏଇଟା ଭଲ ଭାବରେ ମସଲା ମୁଁ ଆଳୁ ଟିକେ ଭାଜି ନେଲି। ଏବେ ମିଲ୍ ମେକର୍ ଭାଜି ନେବା। ମିଲ୍ ମେକର୍ ଆମର ଭଜା ହେଇଗଲା। ତ ମୁଁ ଏବେ ସୋରିଷ ତେଲରେ ଫୁଟଣ ଦେଇ ପିଆଜ ଭାଜିବି। ପିଆଜ ହେଇଗଲା ପରେ ଲଙ୍କା ଗୁଣ୍ଡ, ତାପରେ ମସଲା ଦେଇଦେବା। ମସଲାକୁ ଆମେ ଭଲ ଭାବରେ କଷିବା, ଯେପରି ତା ତେଲ ଛାଡ଼ି ଆସିବ। ତାପରେ ହଳଦୀ ଦେଇଦେଲି, ହଳଦୀ, ଟମାଟୋ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ତ କଷିଗଲା ପରେ ଆମେ ମିଟ୍ ମସଲା ଆଉ ଗରମ ମସଲା ଦେବା, ମେଥି ପତ୍ର ବି ଦେବା। ଦେଖନ୍ତୁ, କଷି ଆସିଲା। ମିଟ୍ ମସଲା, ଗରମ ମସଲା ବି ମୁଁ ଦେଇଦେବି ପଛରେ, ଆପଣ ଚାହିଁଲେ ପଛରେ ଦେଇପାରିବେ। ତ ମୁଁ ଏଠି କଷିଗଲା ପରେ ଦେଇଦେଉଛି। ମେଥି ପତ୍ର ବି ଦେଇଦେବା। କଷିଗଲା ପରେ ଆମେ ଏବେ ପକାଇଦେବା ମିଲ୍ ମେକର୍ ଆଳୁ। ଏଟାକୁ ବି ଆମେ କିଛି ସମୟ କଷିବା। କଷିଲା ପରେ ମିଲ୍ ମେକର୍ ଆଳୁ ବହୁତ ଟେଷ୍ଟ ଲାଗିବ। ଟିକେ ପାଣି ଦେଇ ଦେଇକରି ଆମେ କିଛି ସମୟ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ଆମ ମିଲ୍ ମେକର୍ ରେଡ଼ି ହେଇଗଲା। ଆକୁ ଆପଣ ଗରମ ଭାତ, ରୁଟି ସହିତ ଖାଇପାରିବେ। ମୁଁ ଏଠି ଡାଲି ବି ବଘାରି ନେଇଛି। ତ ଏବେ ଆଳୁକୁ ଆମେ ଚକଟା କରିବା। ଆଳୁ ଚକଟା ପାଇଁ ଏଠି ମୁଁ ସିଝା ଆଳୁ ଚୋପା ଛଡ଼େଇ ନେଇଛି, ଟମାଟୋ, ଫୁଟଣ, ଲଙ୍କା, ପିଆଜ ଆପଣ ଚାହିଁଲେ ନେଇପାରିବେ। ମୁଁ ସାଧାରେ ବନେଇଦେବି। ଏଠି ଲୁଣରେ ମୁଁ ଆଳୁ ପ୍ରଥମେ ଚକଟି ନେଲି। ଏଠି ତେଲ ପକାଇକି ଫୁଟଣ ପକାଇ ଟମାଟୋ କଷି ନେଇକି ଆମେ ଆଳୁ ସବୁଥିରେ ମୁଁ ଭେସୁଙ୍ଗା ପତ୍ର ଦିଏ। ଡାଲିରେ ଆଉ ଆଳୁରେ ସବୁଥିରେ ଭେସୁଙ୍ଗା ପତ୍ର ଦେଲେ ଟେଷ୍ଟ ଆମର। ଏଠି ଆମର ଖାଇବା ରେଡ଼ି, ଭାତ, ଡାଲି, ମିଲ୍ ମେକର୍ ତରକାରୀ, ଆଳୁ ଚକଟା। ବର୍ଷା ସେମିତି ହେଇ ଚାଲିଛି, ଛାଡ଼ିନି। ଦେଖନ୍ତୁ, ଟିକେ ହେଉଛି, ପୁଣି କମିଯାଉଛି, ପୁଣି ହେଇ ଚାଲିଛି। ଦିନ ଯାକ ବର୍ଷା ଚାଲିଛି। ରୁଟି ବନେଇଥିଲେ, ପାଣି ସନ୍ତୁଳା, ଏଇଟା ପାଣି ସନ୍ତୁଳା ରୁଟି ବନେଇଥିଲେ। ସମସ୍ତେ ଖାଇସାରିଲେଣି। ମା ଆଉ ମୋ ଲାଷ୍ଟକୁ ବସିଛୁ ଖାଇ। ମୋ ଝିଅ ନେଉଛି, କୁକୁରମାନେ ଘରକୁ ପଳେଇ ଆସିଲେଣି ଖାଇବା ପାଇଁ। ଝିଅ ନେଉଛି କୁକୁରମାନଙ୍କୁ ଖାଇବାକୁ ଦେବାକୁ।
ବାହାରେ ପକେଇଦେ।
ତ ଏଠି ରାତିରେ ମୁଁ ସବୁ ଗ୍ୟାସ୍ ପୋଛି, ବାସନ ଫାସନ ସବୁ ମାଜି ନେଇଛି। ଦେଖନ୍ତୁ, ଏଠି ମୋ ପୁଅ ଶୋଇଛି। ଗୁଡ଼୍ ନାଇଟ୍। ପୁଣି ଆପଣଙ୍କ ସହିତ ମୋର ଭେଟ ହେବ।